ସେ ବଡ଼ ଖବର ସହିତ ଲଗାତାର ଭାବରେ 8 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଏହା 10 ତାରିଖ ବେଳକୁ ପାଖାପାଖି ଉପକୂଳ ଆଡ଼କୁ ଆସିପାରେ ବୋଲି ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି। ପଶ୍ଚିମ ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲଗାତାର ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଛନ୍ତି। ଆମ ସହିତ ଅତୁଲ୍ୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, 8 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ଆସିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କି ଇଏ କେଉଁ ଆଡ଼କୁ ଆସିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ପଡ଼ିପାରେ?
ଦେଖନ୍ତୁ ଉଦିତ, ଆପଣ ମନେ ପକାଇ ଦିଏ, ମେ 3-4ରେ ଯେତେବେଳେ ଫୋନି ଆସିଥିଲା, ଫୋନି ମଧ୍ୟ ଏହି ସମୟରେ ବିଶେଷ କରି ବେଶ ପ୍ରଭାବ ପକାଇଥିଲା ଓଡ଼ିଶାରେ ଏବଂ ତାର ଛାପ ଏପର୍ଯ୍ୟନ୍ତ ମଧ୍ୟ ଲିଭିନି। ସେଇ ସମୟରେ ପାଖାପାଖି ମେ 6, ବର୍ତ୍ତମାନ ଯଦି ଆଜି ଯାହା ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତ ରୂପ ନେବ ଏବଂ 8 ତାରିଖରେ ତା ବାତ୍ୟା ରୂପ ନେବ। ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହାଁ ହୋଇ ତାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ତାପରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପାଖାପାଖି ଦେଇ ଯାଇପାରେ କିମ୍ବା ସ୍ଥଳଭାଗକୁ ଛୁଇଁପାରେ। ଏହି ପରିସ୍ଥିତିରେ ପବନର ବେଗ ପାଖାପାଖି 65 କିଲୋମିଟର ଘଣ୍ଟା ପ୍ରତି ରହିବ। ଆମେ ଦେଖିଛେ ବିଗତ ପୂର୍ବର ଓଡ଼ିଶାରେ ବାତ୍ୟା ସମୟରେ ଆମେ 300 ପର୍ଯ୍ୟନ୍ତ କିଲୋମିଟର ପବନ ମଧ୍ୟ ବେଗକୁ ଆମେ ସହ୍ୟ କରିଛେ, କିନ୍ତୁ 65 କିଲୋମିଟର ସମୟରେ ବିଶେଷ କରି ଝୁଙ୍କ ହୋଇପାରେ। ସେ ସମୟରେ ସମୁଦ୍ର ଭିତରୁ ଯେଉଁ ମତ୍ସ୍ୟଜୀବୀମାନେ ଯାଆନ୍ତି ସେମାନଙ୍କ ପାଇଁ ବେଶୀ ବିପଦ ଥାଏ, ସେମାନଙ୍କୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ 8 ତାରିଖ ପରେ 10 ତାରିଖ ବେଳୁ ପୁରା କ୍ଲିୟର ସ୍ପଷ୍ଟ ଚିତ୍ର ଆସିଯିବ। ଯେହେତୁ 8 ତାରିଖ ବାତ୍ୟା ରୂପ ନେବ, 8 ତାରିଖ ସନ୍ଧ୍ୟାବେଳେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ। ଯେତେବେଳେ 10 ତାରିଖରେ ତାହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଯିବ, ସେତେବେଳେ ଓଡ଼ିଶାକୁ ହିଟ୍ କରିବ ଏବଂ ଯଦି ଓଡ଼ିଶାକୁ ହିଟ୍ କରେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହେବ। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ପୂର୍ବରୁ ଆମେ ଆକଳନ କରିପାରିବା ନାହିଁ ଯେ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବିଶେଷ କରି ଆମେ ଦେଖିଛେ ଯେତେବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡ଼ିଶା କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶରେ ଛୁଇଁଛି। ବିଭିନ୍ନ ସମୟରେ ଆମେ ବାତ୍ୟା ଦେଖିଛେ। ଏହି ସମୟରେ ମେ ଏବଂ ଜୁନ୍ ପ୍ରଥମ ସପ୍ତାହର ଯେଉଁ ବାତ୍ୟା ଗୁଡ଼ିକ ହୁଏ ତାହା ବିଶେଷ କରି ଓଡ଼ିଶାର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବେଶ ପ୍ରଭାବ ପକାଇଥାଏ ଏବଂ ହିଟ୍ କରିଥାଏ। ଯଦି ଆମେ ଉତ୍ତର ଆନ୍ଧ୍ର କହିବା ତାହେଲେ ନିହାତି ଗଜପତି ଜିଲ୍ଲା, ରାୟଗଡ଼ା, ଗୋପାଳପୁର ପର୍ଯ୍ୟନ୍ତ ଏସବୁକୁ ଆମେ ପୂର୍ବ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ବଡ଼ କଥା ହେଉଛି ଯେ 200 କିଲୋମିଟର ପବନ ପର୍ଯ୍ୟନ୍ତ ଆମେ ଛୁଇଁଛେ, ଏବେ 65 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଯଦି ହୁଏ, ଯଦି ହିଟ୍ କରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ତାହେଲେ ନିହାତି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାର କିଛି ଉପରେ ମଧ୍ୟ ପ୍ରଭାବ ପକାଇପାରେ ଯଦି ବର୍ଷା କଣ୍ଟିନ୍ୟୁଅସଲି ହୁଏ। ଯଦି 6 ତାରିଖରୁ ଆମେ ଦେଖନ୍ତୁ, ଭାବନ୍ତୁ ଯଦି ଏବେଠାରୁ ପୂର୍ବାନୁମାନ କରାଗଲା 8 ତାରିଖରେ ବାତ୍ୟା ରୂପ ନେବ, ତେଣୁ 8 ତାରିଖରୁ ହିଁ ବର୍ଷା ଆରମ୍ଭ ହୋଇଯାଇପାରେ ଯାହା ପୂର୍ବାନୁମାନ କରାଯାଉଛି। ଏବଂ 10 ତାରିଖ ବେଳୁ ଯେତେବେଳେ ତାହା ଧୀରେ ଧୀରେ ଉପକୂଳ ମୁହାଁ ହେବ, ସେତେବେଳେ ଆହୁରି ବର୍ଷାର ପରିମାଣ ବଢ଼ିପାରେ ଏବଂ ପବନର ବେଗ ମଧ୍ୟ ବଢ଼ିପାରେ। ଯାହା କୁହାଯାଉଛି ଯେହେତୁ ସମୁଦ୍ର ପତନରେ ଗରମ ଯେତେ ଉଷ୍ଣତା ରହିବ, ଯେତେ ତାପମାତ୍ରା ଅଧିକ ରହିବ, ସେ ସେତେ ବଳ ସାଉଁଟିବ, ସେତେ ଉଗ୍ର ହେବ ଏବଂ ସେତେ ଉଗ୍ର ଭାବରେ ସ୍ଥଳଭାଗ ମୁହାଁ ହେବ। ତେଣୁ ବର୍ତ୍ତମାନ ଯାହା ବାତ୍ୟାକୁ ଅଧିକ ଉଗ୍ର କରିବା ପାଇଁ ଯେଉଁ ଉଷ୍ମତା ରହିଛି ତାହା 26 ଡିଗ୍ରୀ ସେଲସିୟସ ଆବଶ୍ୟକତା ରହିଛି। ବର୍ତ୍ତମାନ ସମୁଦ୍ରିକ ତାପମାତ୍ରା 29 ଡିଗ୍ରୀ ସେଲସିୟସ ରହିଛି।
ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ କି ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯେଉଁ ଆକଳନ କରାଯାଇଛି କି 8 ତାରିଖ ପୂର୍ବାହ୍ନ ସୁଦ୍ଧା ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମଧ୍ୟ ଆସିପାରେ ବା ସ୍ଥଳଭାଗ ମୁହାଁ ହୋଇପାରେ ବାତ୍ୟା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବାତ୍ୟା ଆସିବ ବା ବାତ୍ୟା ହେବ ଏନେଇ ସ୍ପଷ୍ଟତା ଆସିବା ପରେ ଏବେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବରେ ସ୍ଥାନାନ୍ତର କରାଯିବ ସମୁଦ୍ରକୂଳିଆ ଲୋକମାନଙ୍କୁ ସେ ବାବଦରେ ମଧ୍ୟ ସମୀକ୍ଷା ଅନୁଧ୍ୟାନ କରାଯାଉଛି। ପାରାଦୀପରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକୁ ରୁ କିଭଳି ସ୍ଥାନାନ୍ତର କରାଯିବ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାତ୍ୟାକୁ ନେଇ ପୂର୍ବାନୁମାନ ସଠିକ୍ ହୋଇନାହିଁ, ଏବେକା ସମୟରେ ପ୍ରଶାସନିକ ସ୍ତରରେ କ'ଣ କ'ଣ ଜିନିଷକୁ ଅଧିକ ଧ୍ୟାନ ଦିଆଯାଉଛି ପାରାଦୀପରେ?
ନିଶ୍ଚିତ ଭାବରେ ଉଦିତ କହିବା ପାଇଁ ଚାହିଁବି, ଯଦିଓ ବର୍ତ୍ତମାନ ବାତ୍ୟା ରୂପ ନେଇନାହିଁ ବା 2 ଦିନ ପରେ ସେ ନେଇକି ବାତ୍ୟା ହେବ ବୋଲି ସୂଚନା ମିଳିଛି, କିନ୍ତୁ କେତେ ବାତ୍ୟା କୋଉ ପରିମାଣରେ ହେବ, ବେଗ କୁଆଡ଼େ ଯିବ, ଦିଗ କୁଆଡ଼କୁ ରହିବ ଯଦିଓ ହେଇନି, କିନ୍ତୁ ଉପକୂଳିଆ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲା କଥା କହିବା କିମ୍ବା ପାରାଦୀପ କଥା ଯଦି କହିବା, ପ୍ରଶାସନ ଏକ ରକମ ପ୍ରସ୍ତୁତ ଅଛି ବୋଲି ଯାହା ତାଙ୍କ ତରଫ ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି। କିଛି ସମୟ ପୂର୍ବରୁ କଥା ହେଉଥିଲୁ ପ୍ରଶାସନ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଯେହେତୁ କଣ୍ଟିନ୍ୟୁଅସଲି କିଛି ବର୍ଷ ହେଲାଣି ଏଇ ଖରାଦିନ ହିଁ ବାତ୍ୟା ଆସୁଛି, ବାରମ୍ବାର ବାତ୍ୟା ଆସୁଛି ଏବଂ ସେ ନେଇକି ସେମାନେ ତାଙ୍କର ଯୋଉ ପୂର୍ବରୁ ସାଇକ୍ଲୋନ ସେଡ୍ ଗୁଡ଼ିକ, ସାଇକ୍ଲୋନ ସେଲ୍ଟର ଗୁଡ଼ିକ ଯୋଉ ପ୍ରସ୍ତୁତ ଥିଲା ସେଗୁଡ଼ା ତ ଅଛି। ଯେମିତି ଯଦି କହିବା ପାରାଦୀପରେ ପାଖାପାଖି 22ଟି ସାଇକ୍ଲୋନ ସେଲ୍ଟର ଅଲରେଡି ଅଛି ଏବଂ ସେଭଳି ଜିଲ୍ଲାରେ ପାଖାପାଖି 50ରୁ ଅଧିକ ସାଇକ୍ଲୋନ ସେଲ୍ଟର ରେଡି ଅଛି। କିନ୍ତୁ ଯେତେବେଳେ ସେମାନେ ଉପରୁ ନିର୍ଦ୍ଦେଶ କିଛି ଆସିବ, ଏସ୍ଆରସିଙ୍କ ପାଖରୁ କିଛି ନିର୍ଦ୍ଦେଶ ଆସିବ କିମ୍ବା ଜିଲ୍ଲାପାଳଙ୍କ ପାଖରୁ କିଛି ନିର୍ଦ୍ଦେଶ ଆସିବ, ତେବେ ସେମାନେ ସେଗୁଡ଼ାକ ସେମାନେ ଏକ୍ଜିକ୍ୟୁଟ କରିବେ, ଲୋକଙ୍କ ସ୍ଥାନାନ୍ତର କଥା ଚିନ୍ତା କରିବେ ଏବଂ ସେଠି ଶୁଖିଲା ଖାଦ୍ୟ କେମିତି ରହିବ, ପିଇବା ପାଣି କେମିତି ରହିବ, ଏସବୁ ସେମାନେ ଚିନ୍ତା କରିବେ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ଏ ତତ୍ପରତା ପ୍ରକାଶ ପାଇଛି, ଖାସ କରି ସାଇକ୍ଲୋନିକ୍ ସେଣ୍ଟର ଗୁଡ଼ିକୁ କିଭଳି ସ୍ଥାନାନ୍ତର କରାଯିବ ଯେତେବେଳେ ବାତ୍ୟାର ସମ୍ଭାବନା ବା ବାତ୍ୟା ନିକଟବର୍ତ୍ତୀ ହେବ, ଏ ବାବଦରେ ମଧ୍ୟ ଚିନ୍ତା କରାଯିବ।